କେବେ ଅପହରଣ ହେଇଥିଲେ ଆଉ ଡେଡ୍ ବଡି କେଉଁଠି ମିଳିଲା କି କେମିତି ନିଖୋଜ ହେଲେ, କାହିଁକି ରାସ୍ତା ରୋକ କରାଯାଇଛି, କ'ଣ କାରଣ କ'ଣ?
ମନୋଜ ବସ୍ତିଆ ସେ ଜଣେ ମାନେ ଏଠି ଅଞ୍ଚଳରେ ମାନେ ବିଭିନ୍ନ ମାନେ କାମଧନ୍ଦା କରେ ଏବଂ ସମସ୍ତଙ୍କ କଥା ପ୍ରାୟ ଯେତେବେଳେ ଯିଏ ଯାହା କୁହନ୍ତି ସେମାନେ ବୋଲାକ ମଧ୍ୟ ସେ ବି କରେ। ଭଲ ପିଲାଟେ, ମାନେ ସମସ୍ତଙ୍କ ମିଶେ। କିନ୍ତୁ କାଲି ରାତି 11ଟା ବେଳେ ଏଠି ସେ ଥିଲା, କିନ୍ତୁ 12ଟା 10-15 ଭିତରେ ପାହାଡ଼ ପାଖରେ ତାକୁ 108 ଆମ୍ବୁଲାନ୍ସ ନେଲା ବୋଲି ଯେଉଁ ଖବର ପ୍ରସାରିତ ହେଲା ଏବଂ ତାପରେ ଗଲା ପରେ ମଧ୍ୟ ଆମେ ଏସ୍ସିବିରେ ଖବର ପାଇଲୁ ଯେ ସେଠି ମାନେ ଆଙ୍କ ଡେଡ଼୍ ବଡ଼ି ରହିଛି ସେଠି। ଆମେ କହିଲୁ ମାନେ ଆମର ସେଠି, ତେଣୁକରି ଆଶ୍ଚର୍ଯ୍ୟ ଲାଗୁଛି ଏବଂ ସନ୍ଦେହ ବି ଲାଗୁଛି।
କ'ଣ କ୍ଷତ ବିକ୍ଷତ ଦେହରେ ଶରୀରରେ ଅଛି?
ଶରୀର ଯେଉଁ ପ୍ରକାର କ୍ଷତ ବିକ୍ଷତ ଅଛି ତା ଜଣାପଡ଼ୁଛି ନିଶ୍ଚିତ ଭାବେ ଏକ ସୁପରିକଳ୍ପିତ ଭାବେ ତାକୁ ମରାଯାଇଛି ଏବଂ ଯେଉଁ ଅସ୍ୱାଭାବିକ ଭାବେ ତାଙ୍କୁ ମରାଯାଇଛି ଏବଂ ଅସହାୟ ଅବସ୍ଥାରେ ମଧ୍ୟ ତାଙ୍କୁ ମରାଯାଇଛି।
କାହିଁକି, ଶତ୍ରୁ କ'ଣ ରହିଛି ତାର?
ଶତ୍ରୁ ତାଙ୍କର କିଛି ନଥିଲେ ମଧ୍ୟ ଏଠି ଯେଉଁ ପ୍ରକାର ମାନେ ଅସାମାଜିକ କାର୍ଯ୍ୟକଳାପ ଚାଲିଛି ଏ ବ୍ରିଜ୍ ଉପରେ, ଯେହେତୁ ଏ ଉପାନ୍ତ ଅଞ୍ଚଳ ବା ସୀମାନ୍ତ ଅଞ୍ଚଳ, ତେଣୁକରି ଏଠି ବିଭିନ୍ନ ଜିଲ୍ଲାର ଲୋକମାନେ ଯିବା ଆସିବା କରୁଛନ୍ତି, ବିଭିନ୍ନ ଅସାମାଜିକମାନଙ୍କର ମଧ୍ୟ ଆଡ୍ଡାସ୍ଥଳ ରହୁଛି। ତେଣୁକରି ଏମାନେ ଯେତେବେଳେ ଏମାନଙ୍କ ସଂସ୍ପର୍ଶରେ ଆସନ୍ତି ତେଣୁ ମାନେ ତାପରେ ନିଶା କାରବାର ବି ବଢ଼ୁଛି। ତେଣୁକରି ଏଇ ଯେଉଁ ଉପରେ ରୋକ ଲଗାଇବା ପାଇଁକି ପ୍ରଶାସନ ତା ଜୁ ଏଠି ଖଟେଇ ପାରୁନି।
ଆପଣ ଭାବୁଛନ୍ତି ନିଶା କାରବାର ନେଇ ହତ୍ୟାକାଣ୍ଡ ହେଇଥାଇପାରେ?
ନିଶ୍ଚିନ୍ତ ହେଇପାରେ। ନିଶା କାରବାର ହେଉ କି ଆମର ବିଭିନ୍ନ ଉତ୍ସରେ ଏଠି ଯେଉଁମାନେ ଆପଣ ସୈରାତ ମାନେ ଦେଖୁଛନ୍ତି ସବୁ ଚାଲିଛି, ଗାଡ଼ି ମଟର ହେଉ କି ମାନେ ତେଣୁକରି ଏଠି ଯେଉଁ ସନ୍ଦେହ ଉନ୍ମୋଚନ କରାଯାଉ, ଯେହେତୁ ଗୋଟେ ଆଶ୍ଚର୍ଯ୍ୟଜନକ ଏଇ ଘଟଣାଟା ଘଟିଛି।
ଆପଣ ଜାଣିଛନ୍ତି ବିଭିନ୍ନ ଜାଗାରେ ସିସିଟିଭି ଅଛି, ଯେଉଁ ଜାଗାରେ ବି ପଡ଼ିଛି ସେ ରାସ୍ତାରେ ସିସିଟିଭି ଥିବ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରିବା ଆବଶ୍ୟକତା ଅଛି କି?
ପୋଲିସ ପ୍ରଶାସନ ତ ମାନେ ଏଗୁଡ଼ିକ କାର୍ଯ୍ୟ ତାଙ୍କର, ସେ ତୁରନ୍ତ ଆସି ଏହାର ସମାଧାନ କରିବା କଥା ଏବଂ ଏ ଯେଉଁ ଧାରଣାସ୍ଥଳରେ ଯେଉଁମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ଗ୍ରାମବାସୀମାନେ, ସେମାନଙ୍କ ସହ ଆଲୋଚନା କରିକି ଆଉ ମାନେ ସେଇଭଳି ପ୍ରତିଶ୍ରୁତି ଦେବା କଥା, ଯେଉଁଟା ଭରସାଯୋଗ୍ୟ ପ୍ରତିଶ୍ରୁତି ଦେଲା ପରେ ନିଶ୍ଚିନ୍ତ ଭାବେ ଧାରଣାସ୍ଥଳରେ ଏମାନେ ତାଙ୍କର ଦାବି ପୂରଣ ହେଲା ପରେ ସେମାନେ ଉଠି ଯାଇପାରନ୍ତି। କିନ୍ତୁ ସିସିଟିଭି ଯେଉଁ ବିଭିନ୍ନ ଜାଗାରେ ଫୁଟେଜ୍ ଅଛି ତାଙ୍କୁ ଆଧାର କରି 11ଟା ଠାରୁ ଯଦି ସିସିଟିଭି ଫୁଟେଜ୍ କରାଯିବ, ଯାଞ୍ଚ କରାଯିବ, ନିଶ୍ଚିନ୍ତ ଭାବେ ସେ ଗାଡ଼ି କି କୌଣସି ମାନେ ସେଇଭଳି ମାନେ ଅସ୍ୱାଭାବିକ ଭାବେ ଯିବା ଆସିବା କରୁଥିବା ଗାଡ଼ି ବା ସନ୍ଦିଗ୍ଧ ମାନେ ବ୍ୟକ୍ତି ବା ସେଇ ସନ୍ଦିଗ୍ଧ ଯେଉଁ ଯାନ ଗୁଡ଼ା ଯାଉଥିବ ତାକୁ ଧରିହେବ।
ଏପର୍ଯ୍ୟନ୍ତ ଆପଣ କୋଉଠି ରଖିଛନ୍ତି ଆଉ ଧାରଣା ଦେଇଛନ୍ତି ବା କ'ଣ କରୁଛନ୍ତି କାର୍ଯ୍ୟକ୍ରମ କ'ଣ କରୁଛନ୍ତି?
କାର୍ଯ୍ୟକ୍ରମ ସ୍ଥାନୀୟ ଲୋକମାନେ ଯେହେତୁ ମାନେ ଏକ ଖବର ପାଇଲା ପରେ ଉତ୍ତେଜନା ପ୍ରକାଶ ପାଇଥିଲା ଅଞ୍ଚଳରେ, ତେଣୁ ଚାପା ଉତ୍ତେଜନା ଧୀରେ ଧୀରେ ତାର ବିସ୍ଫୋରକ ରୂପ ନେଇଥିଲା ଏଠି। ତେଣୁ ସମସ୍ତେ ମାନେ ଏକଜୁଟ ହେଇଥିଲେ, ସବୁ ବର୍ଗର ଲୋକମାନେ ଏଠି ଏକଜୁଟ ହେଇଥିଲେ ଏବଂ ଜଣେ ସାଧାରଣ ବ୍ୟକ୍ତିର ମୃତ୍ୟୁ ଟା କ'ଣ ମୃତ୍ୟୁ ନୁହଁ? ତେଣୁକରି ସମସ୍ତେ ୟାକୁ ଅତି କଠୋର ସହ ନେଇଥିଲେ ମନ ଭିତରେ ଏବଂ ଜଣେ ସାଧାରଣ ଯୁବକ ପାଇଁ ମଧ୍ୟ ଏ ଅଞ୍ଚଳବାସୀ ଅଣ୍ଟା ଭିଡ଼ିଛନ୍ତି।
ଏପର୍ଯ୍ୟନ୍ତ ଥାନାରେ ଏତଲା ହୋଇନି।
ଥାନାରେ ଏପର୍ଯ୍ୟନ୍ତ ଏତଲା ହେଇନି, ତେଣୁ ଇନକ୍ୱେଷ୍ଟ ରିପୋର୍ଟ କିଏ କରିଛି ସେଠି ବି ଏସ୍ସିବିରେ ଏମାନେ ଜାଣିନାହାନ୍ତି।
ଟିକେ କହିଲ।
ରାନୁଲତା ବସ୍ତିଆ।
ମନୋଜ ଆପଣଙ୍କ କ'ଣ ହେବ?
ମୋ ପୁତୁରା।
କ'ଣ ହେଇଛି ଘଟଣା କହିଲେ?
କାଲି ରାତି 9ଟା 9:30 ଭିତରେ ତାଙ୍କୁ ମୋ ବଡ଼ ଯା ଯିଏ ସେ ଖାଇବାକୁ ଡାକୁଛନ୍ତି, କହିଲେ ମୁଁ ଆସୁଛି, ଏଇଠୁ ଆସିଛି, 9:30 10ଟା ଭିତରେ ଯାଇଛି। ତାପରେ ତାଙ୍କ ବାପା ଆସିଲେ, ଭାଇ ଆସି ଖୋଜିଲେ, ଖୋଜିଲା ପରେ ପାଇଲେନି। ତାପରେ ଅନେକ ରହିଲେ, କହିଲେ କୁଆଡ଼େ ଯାଇଛି ଆସିବ। ତାପରେ 2ଟା ରାତିରେ ମୋ ଝିଆରୀ ଫୋନ୍ କଲେ ଯେ ମେଡ଼ିକାଲରୁ ଫୋନ୍ ଆସିଛି ଆଉ ଭାଇର ଡେଥ୍ ହେଇଯାଇଛି। ଏତିକି ଝିଆରୀଠୁ ଶୁଣିକି ରାତି 2ଟାରେ ଆମେ
କ'ଣ ଭାବୁଛନ୍ତି, କ'ଣ ଏମିତି କାହିଁକି ହେଲା, କ'ଣ ଭାବୁଛନ୍ତି, ସନ୍ଦେହ କ'ଣ?
ସନ୍ଦେହ ତ ପୁରା ସ୍ପଟ୍ ଜଣାଯାଉଛି ମର୍ଡ଼ର, ପୁରା ସ୍ପଟ୍ ପୁରା ଜଣା ପଡ଼ିଯାଉଛି ମର୍ଡ଼ର।
ମାରିଛନ୍ତି, କାହିଁ ମାରିଛନ୍ତି?
ସେଇଟା କହିପାରିବୁନୁ କିଏ ମର୍ଡ଼ର କରିଛି, କ'ଣ ପାଇଁ କରିଛି, କିନ୍ତୁ ସେ ପିଲା କାହାର କିଛି କରେନି, କ'ଣ ପାଇଁ ମାରିଛି ସେ ଭଗବାନ ଜାଣେ। ଆମେ ଚାହୁଁଛୁ ଆମ ପିଲାକୁ ଯେମିତି ମାରିଛନ୍ତି ସେମିତି ତାଙ୍କୁ ଦଣ୍ଡ ଦିଆଯାଉ, ଆମର ଏତିକି ଦାବି।
ମନୋଜ କାଲି ରାତି 10ଟାରେ ଏଠି ଥିଲା, 11ଟାରେ କେମିତି ରାତି 1ଟାରେ ଯାଇ ପାହାଡ଼ରେ ପହଞ୍ଚିଲା? ଇଏ 6 ଗୋଟି ପଞ୍ଚାୟତରେ ପ୍ରଶାସନ ସମ୍ପୂର୍ଣ୍ଣ ଜିରୋ। ପ୍ରଶାସନ ହାୟ ହାୟ, ପୁଲିସ ପ୍ରଶାସନ ହାୟ ହାୟ।
ଆଉ ତିନି ଥର ହଉ, ଥରେ କ'ଣ କରୁଛ, ଆଉ ତିନି ଥର କରୁନ।
ଉନ୍ମୋଚିତ ହଉ ଆମର ଦାବି। ମନୋଜ ବସ୍ତିଆ ମୃତ୍ୟୁର କାରଣ ପୁଲିସ ପ୍ରଶାସନ ତୁରନ୍ତ ତାର ତଦନ୍ତ କରୁ, ଆମର ଦାବି। ପୁଲିସ ପ୍ରଶାସନ ହାୟ ହାୟ, ପୁଲିସ ପ୍ରଶାସନ ହାୟ ହାୟ।